ମୋତେ କେଉଁଠି ନା କେଉଁଠି ଲାଗୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏ କଥାକୁ ଘଣ୍ଟ ଘୋଡ଼ଉଛି। ସେଥିରେ ବିଭିନ୍ନ ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି ରାଜନୈତିକ ନେତୃତ୍ୱଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତିର ଚେହେରା ବି ଧୀରେ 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 ବାହାରକୁ ଆସିବାର ଆବଶ୍ୟକତା ଅଛି। ଏବଂ ସେ ମହିଳା ଯେଉଁ ଅତ୍ୟନ୍ତ କଦର୍ଯ୍ୟ ଉପାୟରେ ବିଭିନ୍ନ ଜାଗାରୁ ପଇସା ରୋଜଗାର କରିଛନ୍ତି, ସେ ପଇସାରେ ରୋଜଗାର କରିବାରେ କେଉଁମାନଙ୍କର ସହାୟତା ଅଛି ସେ କଥା ବି ଲୋକମାନଙ୍କ ନଜରକୁ ଆସିବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଘଣ୍ଟ ଘୋଡ଼େଇବା, ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାଙ୍କ ନାଁକୁ ଲୁଚେଇବା, ମୋତେ ତ ଲାଗୁଛି ସେ ଡାଟା ବି ଯାହା ଅଛି ଚିଟ୍ ଫଣ୍ଡ ବେଳେ ଯେମିତି ବିଭିନ୍ନ ଡାଟାକୁ ନଷ୍ଟ କରିଥିଲା ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ, ଆଜି ବି ସେଇଭଳି ସମାନ ଭାବରେ ସେ ଡାଟାକୁ ନଷ୍ଟ କରିକି କିଛି ଲୋକଙ୍କୁ ବଞ୍ଚେଇବାକୁ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରଚେଷ୍ଟା ଚାଲିଛି, ମୁଁ ଭାବୁଛି ସେ କଥା ବନ୍ଦ ହେବା ଦରକାର। ସରକାର ତାଙ୍କର ଯେଉଁ କଥା କହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନ୍ୟାୟ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯିବ, ମୁଁ ଭାବୁଛି ଅନ୍ତତଃ ସେ କଥାଟିକୁ ଯଦି ଅବଲମ୍ବନ କରନ୍ତେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସତ୍ୟତା ଆସନ୍ତା ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କେସ୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଓଡ଼ିଶାର ସଂସ୍କୃତି ବିରୋଧୀ କଥା ଚାଲିବ ନାହିଁ, ଏ କଥା ଅନ୍ତତଃ ଲୋକେ ହୃଦୟଙ୍ଗମ କରନ୍ତି।
ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, IAS IPS ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପ୍କୁ ସେ ଲୋକଲୋଚନକୁ ଆଣୁନା।
ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ବିଭିନ୍ନ ଏ ପ୍ରକାର ପ୍ରସଙ୍ଗ ସେମାନେ ଉଠାନ୍ତି, ଅତୀତରେ ମଧ୍ୟ ଉଠେଇଛନ୍ତି। ଏଠି ଯେତେ ଘଟଣା ହେଇଛି ବା ଦୁର୍ଘଟଣା ହେଇଛି, ସବୁ ସମୟରେ ବିଜେପି ସିବିଆଇ ତଦନ୍ତ ଦାବି କରିଛି। ବିଜେପି ବିଭିନ୍ନ ସମୟରେ କହିଛି ଯେ ଏଇଟା ଏଠି ବିଜେପି ବାଲା ବିଜେଡ଼ି ବାଲାଙ୍କର ସମ୍ପୃକ୍ତି ଅଛି ବିଭିନ୍ନ ସମୟରେ। କିନ୍ତୁ ଅଲ୍ଟିମେଟଲି ସତ୍ୟଟା ପ୍ରକାଶ ପାଇଛି। ସତ୍ୟ ଆସିଲା ପରେ ଜଣାପଡ଼ିଛି ଯେ ପୁରାପୁରି ସ୍ପଷ୍ଟ ଚିତ୍ର ଲୋକଙ୍କୁ ମିଳିଛି, ଯେଉଁଟାରେ କି କୌଣସି କଥା ବିଜେପି ବାଲାଙ୍କର ସତ୍ୟ ବୋଲିକି ପ୍ରମାଣିତ ହେଇନି।
କିନ୍ତୁ ଅର୍ଚ୍ଚନା ସ୍କାଣ୍ଡାଲ ଯୋଉ କୁହାହଉଛି, ବିଜେଡି ନେତା ସମ୍ପୃକ୍ତ ଅଛନ୍ତି ତ?
ତେଣୁ ନାଇଁ, ଆଦୌ ନାହାନ୍ତି। ଆପଣ ଇନକ୍ୱାରି ହଉ, ଇନକ୍ୱାରି ହେଲା, ଆମେ ତ ଆହ୍ୱାନ କରୁଛୁ ଇନକ୍ୱାରି ହଉ, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
କୋଉ ପ୍ରକାର ଇନକ୍ୱାରି ହେବା କଥା ଆପଣ ଭାବୁଛନ୍ତି?
ଓଡ଼ିଶା ସରକାରଙ୍କର ତ ପୁଣି ଅଛି ନା, ଆମର ଏଜେନ୍ସି ଯେଉଁଟା ଯାହା ବି ଏଜେନ୍ସି ଅଛି, ସେ ଏଜେନ୍ସି ଉପରେ କେହି କ'ଣ ପ୍ରଶ୍ନ କରୁଛି? ସେ ଏଜେନ୍ସି ପୁଣି ସଠିକ୍ ଭାବରେ ଏଠିକାର ଯାହା ବି ଏଜେନ୍ସି ଅଛି, ସେ ଏଜେନ୍ସିକୁ ସଠିକ୍ ଭାବରେ ସେମାନେ ଇନକ୍ୱାରି କରୁଛନ୍ତି କି ନାହିଁ?
ଓକେ, କିନ୍ତୁ କଥା
ବିଧାନସଭାକୁ କେହି ଯିବାଟା କାହାକୁ ବାରଣ କରିପାରିବେ କି? ବିଧାନସଭା କେହି ବି ଯାଇପାରେ ଅନୁମତି ନେଇକିରି, କାହାର ଅନୁମତି ନେଇକି ସେ ଯାଇଥାଇ ପାରନ୍ତି, ସେଟା ବଡ଼ କଥା ନାହିଁ। କିନ୍ତୁ ତାର ଅର୍ଥ ନାହିଁ ଯେ କାହା ସାଙ୍ଗରେ କାହାର ସମ୍ପୃକ୍ତି ଅଛି। ମୋ ସହିତ କେହି ଜଣେ ଆସିକି ମିଶିବ, କଥା ହେବା ପାଇଁ ଆସିବ ଏବଂ କଥା ହେଇକି ଚାଲିକି ଯିବ, ତାପରେ ଫଟୋ ଉଠିବ, ତାର ଅର୍ଥ ନାହିଁ ଯେ ମୋର ତା ସାଙ୍ଗରେ ସମ୍ପୃକ୍ତି ଅଛି। ଭୁଲ କଥା ଅଛି। ତେଣୁ ଏସବୁ କଥା ମିଛ କଥା। ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଥିପାଇଁ ସେ ଅପ୍ରସଙ୍ଗ କଥାକୁ ପ୍ରସଙ୍ଗ କରୁଛନ୍ତି।
ବିଜେପି ବିଜେପି ନେତାଙ୍କର ମଧ୍ୟ ଫଟୋ ରହୁଛି।
ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ବିଭିନ୍ନ ଏ ପ୍ରକାର ପ୍ରସଙ୍ଗ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।